ମୁଁ ରଚନା ମ୍ୟାମଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ରଚନା ମ୍ୟାମଙ୍କୁ ବହୁତ ଭଲ ପାଏ ଆଉ ତାଙ୍କ ଅଭିନୟକୁ ମୁଁ ବହୁତ ଭଲ ପାଏ। ତାଙ୍କ ସବୁ କ୍ୟାରେକ୍ଟର, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସେ ଲାଇଫରେ ପ୍ଲେ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସିନେମାରେ। ତାଙ୍କର ମାନେ ସେ ଜାଗା ତ କେହି ନେଇପାରିବେନି, ବଟ୍ ମୁଁ ଚେଷ୍ଟା କରିବି ତାଙ୍କ ଭଳି ଭଲ ଅଭିନୟ କରିକି ନିହାତି ମୋର ଟ୍ୟାଲେଣ୍ଟକୁ ସମସ୍ତଙ୍କୁ ଦେଖେଇବା ପାଇଁ।
ଶୁଣନ୍ତୁ, ନବାଗତ ନାୟିକା ସେ କିଛି ଫିଲ୍ମ କରିଛି, ଛୋଟ ଫିଲ୍ମ ହେଲେ ବି ଆଗରୁ ସିରିଏଲ କରିଛି। ମୋତେ ବି ମିଡ଼ିଆ ମାନେ ଆପଣ କୋଶ୍ଚିନ୍ କଲେ, ମୁଁ ସେଇଆ ବି କହୁଛି। କିନ୍ତୁ ଫାଷ୍ଟ ଯେତେବେଳେ ତୁ ମାକେ ତାରା ପିକ୍ଚର ନେଇଥିଲି ବର୍ଷାକୁ, ସେ ବି ତା ପୂର୍ବରୁ ସିରିଏଲଟି କରୁଥିଲା। ମୁଁ ତା ଟ୍ୟାଲେଣ୍ଟ ଦେଖି ନେଇଥିଲି। ତାପରେ ଦିବାନା ଦିବା ଏ ଯେଉଁ ଆପଣଙ୍କର ଦେଲି, ଆପଣଙ୍କର ଅର୍ଚିତା ଦେ ମା ଶକ୍ତି ଦେ, ସେଥିରେ ମଧ୍ୟ ସେ ଆଙ୍କରିଂ କରୁଥିଲା। ତାକୁ ମଧ୍ୟ ତା ଟ୍ୟାଲେଣ୍ଟ ଦେଖିକି ନେଇଥିଲି। ମୁଁ ଟ୍ୟାଲେଣ୍ଟ ଦେଖେ। ସେ ମୁଁ ତ ନୂଆ ପ୍ରଡ୍ୟୁସର ନୁହେଁ ଯେ ବିନା ଟ୍ୟାଲେଣ୍ଟରେ ନେବି। ମୁଁ ତ ଷ୍ଟୋରିରେ ବସୁଛି। ଏ ପିଲା ଏକୁ ଇଣ୍ଟରଭ୍ୟୁ ନେଲି, ଏ ପିଲାର ଟ୍ୟାଲେଣ୍ଟ ଥିଲା, ଟ୍ୟାଲେଣ୍ଟ ଦେଖିକି ନେଇଛି।
ଆପଣମାନେ ଯେମିତି ଆଜି ଦେଖିଲେ, ଆମ ନ୍ୟୁ ଫିଲ୍ମର ଟାଇଟେଲ୍ ଆନାଉନ୍ସମେଣ୍ଟ ହେଲା ମଙ୍ଗଳପୁର ଡାଏରୀ। ସୋ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଏବଂ ମହାଦେବ ଫିଲ୍ମ ପ୍ରଡକ୍ସନ ହାଉସରେ ବହୁତ ଦିନ ପରେ ଗୋଟେ ଭଲ ବିଗ୍ ବଜେଟ୍ ଫିଲ୍ମ ଆସୁଛି ଏବଂ ଧନ୍ୟବାଦ ଜଣେଇବି ଆମ ପ୍ରଡ୍ୟୁସର ପ୍ରମୋଦ ସାର୍ଙ୍କୁ କି ଗୋଟେ ଭଲ କନସେପ୍ଟ ଆଣିକି ଆସୁଛନ୍ତି ଏବଂ ଆମେ ସମସ୍ତେ ଏ ଫିଲ୍ମରେ କାମ କରୁଛୁ ଏବଂ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି, ତା ସହିତ ଖୁସି ବି ଅଛି। ସୁଧାଂଶୁ ସାର୍ଙ୍କ ସହିତ ତାଙ୍କ ଡିରେକ୍ସନରେ ଏଇଟା ମୋର ଫାର୍ଷ୍ଟ ଫିଲ୍ମ, ସୋ ହୋପଫୁଲି ବହୁତ ଭଲ ହବ ଫିଲ୍ମଟି, ନିହାତି ଲୋକମାନେ ଭଲ ପାଇବା ଦେବେ।
ସୁନ୍ଦର ହସ
ନା, ମୁଁ ଛୋଟବେଳୁ ଏମିତି ହସୁଥାଏ, ମୋ ମୁହଁରେ ସବୁବେଳେ ହସ ଥାଏ।
ଅମ୍ଳାନଙ୍କ ସହିତ ଆକ୍ଟିଂ ଆରମ୍ଭ ହେଲାଣି, କିଛିଟା ହେଲାଣି?
ନାଇଁ, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ନେକ୍ସଟ ମନ୍ଥରୁ ଷ୍ଟାର୍ଟ ହେଉଛି ସୁଟିଂ ଏବଂ ଆଜି ତାର କେବଳ ଟାଇଟେଲ୍ ଆନାଉନ୍ସମେଣ୍ଟ ଥିଲା ଆଣ୍ଡ ଆଗକୁ ବହୁତ କିଛି ରିଭିଲ୍ କରାହବ ଏବଂ ଆପଣମାନେ ସରପ୍ରାଇଜ ନିହାତି ଆପଣମାନଙ୍କ ପାଇଁ ଅଛି, ଦେଖିବେ।
ହାଇଟ୍ ଭଲ ଥାଏ, ହାଇଟ୍ ବି ଭଲ ଅଛି ଅମ୍ଳାନଙ୍କ ସହିତ।
Thank you, thank you. ନିହାତି ମୁଁ ଆ ପୂର୍ବରୁ ଗୋଟେ ଫିଲ୍ମ କରିସାରିଛି ଅମ୍ଳାନଙ୍କ ସହିତ, ଏଇଟା ମୋର ସେକେଣ୍ଡ ଫିଲ୍ମ ଆଣ୍ଡ ମୁଁ ସେଥିପାଇଁ ଏ ଫିଲ୍ମରେ ମଧ୍ୟ ମୋର ଯେଉଁ ଚରିତ୍ର ଅଛି, ମୁଁ ମୋର ନିହାତି 100% ଦେବି ଏବଂ ଆଶା ରଖିବି କି ସେତିକି ମାନେ ଲୋକମାନେ ବି ସେତିକି ମୋ ଚରିତ୍ରକୁ ପସନ୍ଦ କରିବେ। ଯେବେ ବି ଫିଲ୍ମ ଆସୁଛି, ଆପଣମାନେ ନିହାତି ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ।
ବିଗତ ଦିନରେ ଆପଣଙ୍କର ଗୋଟେ ଫିଲ୍ମ ଆମେ ଦେଖିଥିଲୁ, ଏବେ ପୁଣି ଆପଣଙ୍କର ଗୋଟେ ଫିଲ୍ମ ଆସୁଛି, ତ ଗୋଟେ ପରେ ଗୋଟେ ଫିଲ୍ମ ଆପଣଙ୍କୁ ମିଳୁଛି, ତ କାରଣ?
ସବୁବେଳେ ମୁଁ ବିଲିଭ୍ କରେ ଭଗବାନଙ୍କ ଉପରେ ଏବଂ ମାମା ବାପାଙ୍କ ଆଶୀର୍ବାଦ ଥିଲେ ନିହାତି ସମସ୍ତେ ଲାଇଫରେ ସକ୍ସେସ୍ ହେବେ ଏବଂ ମୋର ବି ଏ ଇଣ୍ଡଷ୍ଟ୍ରିରେ ବହୁତ ଆଗକୁ ଯିବାର ଯୋଉ ଇଚ୍ଛା ଅଛି, ସେ ଇଚ୍ଛା ଶକ୍ତି ବଳରେ ମୁଁ ଧୀରେ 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 ଫିଲ୍ମ କରିଚାଲିଛି ଏବଂ ଆଶା ରଖିବି କି ଆହୁରି ଲାଇଫରେ ବହୁତ କିଛି କରିବା ପାଇଁ କି ମୋର ଯାହା ବି ଏମ୍ ଅଛି ନିହାତି ଫୁଲଫିଲ୍ ହବ। ଅଡ଼ିଏନ୍ସ ମାନେ ନିହାତି ମୋତେ ସେତିକି ଆପ୍ରିସିଏସନ୍ ଦେବେ ମୋ ସବୁ ଚରିତ୍ରରେ।
ଆଚ୍ଛା, ଇଚ୍ଛା ଥିଲା ହିରୋଇନ, ଆଉ କିଛି ଇଚ୍ଛା ଥିଲା?
ନା, ଛୋଟବେଳଠୁ ହିଁ ମୋର ଇଚ୍ଛା ଥିଲା। ମୁଁ ବହୁତ ଭଲ ଓଡ଼ିଶୀ ଡାନ୍ସ କରେ ଏବଂ ଅଦର ସବୁ କିଛି ମୋତେ ଆସେ। ଆକ୍ଟିଂ ମଧ୍ୟ ମୁଁ ଛୋଟବେଳେ ବହୁତ ସାରା କରିଛି। ସୋ ସେଥିପାଇଁ ମନ ଭିତରେ ବହୁତ ଇଚ୍ଛା ଥିଲା ଗୋଟେ ବଡ଼ ହେଲେ ଆକ୍ଟ୍ରେସ୍ ହେବି ଏବଂ ମାମା ବାପା ମୋତେ ସେତିକି ସପୋର୍ଟ କଲେ, ସେଥିପାଇଁ ଇଣ୍ଡଷ୍ଟ୍ରିକୁ ଆସିଲି ଏବଂ ଆପଣ ସମସ୍ତେ ମୋ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ପାଇଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ସବୁ ହିରୋଇନ ମାନଙ୍କର ଗୋଟେ ରୋଲ ମଡେଲ ଥାଏ କିମ୍ବା ଜଣେ ଇନ୍ସପାୟାର ଥାଏ, ଜଣଙ୍କ ଦ୍ୱାରା ସେ ଇନ୍ସପାୟାର୍ଡ ହୁଅନ୍ତି, ତ ଆପଣ କାହା?
ଆଉ ମୁଁ ରଚନା ମ୍ୟାମଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ରଚନା ମ୍ୟାମଙ୍କୁ ବହୁତ ଭଲ ପାଏ ଆଉ ତାଙ୍କ ଅଭିନୟକୁ ମୁଁ ବହୁତ ଭଲ ପାଏ। ତାଙ୍କ ସବୁ କ୍ୟାରେକ୍ଟର, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସେ ଲାଇଫରେ ପ୍ଲେ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସିନେମାରେ। ତାଙ୍କର ମାନେ ସେ ଜାଗା ତ କେହି ନେଇପାରିବେନି, ବଟ୍ ମୁଁ ଚେଷ୍ଟା କରିବି ତାଙ୍କ ଭଳି ଭଲ ଅଭିନୟ କରିକି ନିହାତି ମୋର ଟ୍ୟାଲେଣ୍ଟକୁ ସମସ୍ତଙ୍କୁ ଦେଖେଇବା ପାଇଁ। ଏ ଫିଲ୍ମରେ ଗୋଟେ ମୁଁ ଯେଉଁ ଚରିତ୍ର ପ୍ଲେ କରିଛି, ହାବିଲଦାରଙ୍କ ଝିଅ ଏବଂ ତା ସହିତ ଗୋଟେ ଓଡ଼ିଶୀ ଡାନ୍ସର ହେଇଛି। ମୁଁ ବହୁତ ଷ୍ଟୁଡେଣ୍ଟ ମାନେ ମୋର ଅଛନ୍ତି, ମୁଁ ତାଙ୍କୁ ଓଡ଼ିଶୀ ଶିଖଉଛି ଆଉ ବହୁତ କିଛି ସସ୍ପେନ୍ସ ଅଛି ଆଉ ଗୋଟେ ସସ୍ପେନ୍ସ ଥ୍ରିଲର ଫିଲ୍ମ କହିବେ। ଆଜିକା ଜେନେରେସନ ମାନେ ଯେଉଁମାନେ ଆଜିକାଲି ଫିଲ୍ମ ଯେଉଁ ଏବେ ଯେମିତି ଇମ୍ପ୍ରୁଭ ହେଉଛି ଧୀରେ ଧୀରେ, ତାକୁ ମ୍ୟାଚ୍ କଲା ଭଳିଆ ଗୋଟେ ମହାଦେବ ଫିଲ୍ମ ପ୍ରଡକ୍ସନ ହାଉସ୍ ବହୁତ ଦିନ ପରେ ଯେହେତୁ ଗୋଟେ ଫିଲ୍ମ ଆଣୁଛନ୍ତି, ତ ଗୋଟେ ଭଲ ସିନେମା ଗୋଟେ ଭେଟି ଦେବା ପାଇଁ ଗୋଟେ ଭଲ କନସେପ୍ଟକୁ ନେଇକି ଏଇଟା ହେଇଛି ଏବଂ ଶିବା ଭାଇ, ପ୍ରଣବ ଭାଇ ଷ୍ଟୋରି ଲେଖିଛନ୍ତି। ସୋ ନୋ ଡାଉଟ୍ ଏଇଟା ବହୁତ ହି ଭଲ ଷ୍ଟୋରି, ୟାର କାହାଣୀ ହେଉଛି ହିରୋ। ସୋ ଆଶା ରଖିବି କି ଏଇ କନସେପ୍ଟଟା ନିହାତି ଭଲ ପାଇବା ଦେବେ। ହଁ, ସବୁ କିଛି ଡାଇଟ୍, ଜିମ୍ ବି ଯାଏ, ତା ସହିତ ୟୋଗା କରେ ଆଣ୍ଡ ସମସ୍ତଙ୍କୁ ବି ଏତିକି କହିବି କି ଫିଟ୍ ହେବା ତ ନିହାତି ଦରକାର।
ଆଚ୍ଛା, କେହି କେହି କୁହନ୍ତି ଝିଅମାନଙ୍କ ପାଇଁ ଜିମ୍ ଭଲ, ଆପଣ କଣ
ଏବଂ ନାଇଁ, ମେ ବି ସମସ୍ତଙ୍କ ବଡିରେ ସେଟା ମାନେ ସେତିକି ଷ୍ଟ୍ରେନ୍ଥ ନଥାଇପାରେ, ବଟ୍ ଆମେ ଯେଉଁମାନେ ସେତିକି ଷ୍ଟ୍ରଙ୍ଗ ତ ସେମାନଙ୍କ ପାଇଁ ସବୁ ସମ୍ଭବ। ସବୁ କିଛି ସେମାନେ ଟ୍ରାଏ କଲେ ନିଶ୍ଚିନ୍ତ ପାରିବେ। ହଁ, ମୁଁ ରେଗୁଲାର ଯାଏ।
ଆଜି କୋଉଠି ଯେମିତି ଥାଏ ଲେଗ୍ ଡେ, ବ୍ୟାକ୍ ଡେ,
ଲେଗ୍ ଡେ ଥିଲା।
ମାରି ନଥିବେ, କାରଣ ଆପଣ କେତେ ବାଟ ଚାଲିକି ଆସିବା।
ନାଇଁ, ନିହାତି।
ଆଗକୁ ଆଉ କୋଉ ହିରୋ ସହିତ କାହା ସହିତ କଲେ ଲାଗିବ ନାହିଁ କିଛି ଗୋଟେ କରିପାରିବି, ବଡ଼?
ମୋର ତ ବହୁତ ଇଚ୍ଛା କି ବାବୁସାନ ସାର୍ଙ୍କ ସହିତ ଫିଲ୍ମ କରିବା ପାଇଁ, ଅନୁଭବ ସାର୍ଙ୍କ ସହିତ ଫିଲ୍ମ କରିବା ପାଇଁ, କାହିଁକିନା ତାଙ୍କ ଫ୍ୟାନ୍ ମୁଁ। ତାଙ୍କ ସବୁ ଫିଲ୍ମକୁ ଦେଖେ ଆଉ ବହୁତ ସାରା ଫିଲ୍ମକୁ ବି ମୁଁ ଭଲ ପାଏ ଆଣ୍ଡ ଚେଷ୍ଟା କରିବି କି ଗୋଟେ ଭଲ ଷ୍ଟୋରି ସହିତ ତାଙ୍କ ସହିତ ମୁଁ ଯେବେ ଫିଲ୍ମ କରିବି ଆଣ୍ଡ ସେଇଟା ମୋର ସବୁଠୁ ବଡ଼ ଇଚ୍ଛା।
ତରଫରୁ ଗୋଟେ ଅଫର ଆସେ, ଗୋଟେ ଆଲବମ୍ ଗୀତ, ଯୋଉଥିରେ ଆପଣଙ୍କୁ ରୋମାନ୍ସ କରିବାକୁ, ସେମିତି ଭିତରେ ଆପଣ କରିବା ପାଇଁ ଚାହିଁବେ?
ନାଇଁ, ମୁଁ ଆକ୍ଚୁଆଲି ଯାହା ବି ଫିଲ୍ମ କରେ, ଯାହା ବି କାମ କରେ, ମୁଁ ଆଗ ଦେଖେ, ମୋ କ୍ୟାରେକ୍ଟର ଦେଖେ। ମୋତେ ସାଟିସ୍ଫାକ୍ସନ୍ ଲାଗିଲା ଭଳିଆ ଚରିତ୍ର ଯଦି ହେଲା, ମୁଁ ନିଶ୍ଚିନ୍ତ କରିବି।
କଣ କହିବେ ଦର୍ଶକଙ୍କୁ, କଣ କହିବେ
ଏତିକି କହିବି କି ଗୋଟେ ଭଲ ୟୁନିଟ୍, ଆମେ ଗୋଟେ ଭଲ ଫିଲ୍ମ ଆମେ ଭେଟି ଦେବା ପାଇଁକି ଚାହୁଁ। ଓଡ଼ିଆ ସିନେମା, ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋଥ୍ କରୁଛି ଏବଂ ଆମ ମଙ୍ଗଳପୁର ଡାଏରୀ ଏ ଫିଲ୍ମଟି ନିହାତି ଭାବରେ ଆପଣମାନେ ଯେତିକି ବି ଏକ୍ସପେକ୍ଟେସନ୍ ରଖିଛନ୍ତି, ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ। ସୁଧାଂଶୁ ସାର୍ଙ୍କ ସହିତ ଏଇଟା ମୋର ଫାର୍ଷ୍ଟ କାମ ସାର୍ଙ୍କ ଡିରେକ୍ସନରେ ଏବଂ ବହୁତ ଭଲ ଭଲ ମ୍ୟୁଜିକ୍ ମଧ୍ୟ, ସୋମେଶ ଭାଇଙ୍କ ମ୍ୟୁଜିକ୍ ଆଣ୍ଡ ଯାହା ବି କିଛି ଗୋଟେ ଫିଲ୍ମ ପାଇଁ ଦରକାର, ମୁଁ ତ ମୋର 100% ଦେବି ଏବଂ ସେଥିପାଇଁ ଧନ୍ୟବାଦ ଜଣେଇବି ଆମ ପ୍ରଯୋଜକଙ୍କୁ, ପ୍ରମୋଦ ସାର୍ଙ୍କୁ। Thank you.
ମୁଁ ତ ଏଇଟା ସେଭେନ୍ଥ ଫିଲ୍ମ। ମୁଁ ତ ଆଗରୁ ଛଅଟା ଫିଲ୍ମ କରି କମ୍ପ୍ଲିଟ୍ କରିଛି, ସଫଳତା ବି ପାଇଥିଲି। ଫାଷ୍ଟ ଫିଲ୍ମ ଥିଲା ତ ମୋର ତୁ ମୋ ଆଖିର ତାରା, ସେଇଟା ବି ସଫଳତା ପାଇଥିଲି। ତାପରେ ଦେ ମା ଶକ୍ତି ଦେ, ଦେ ମା ମଧ୍ୟ ଶକ୍ତି ଦେର ସଫଳତା ପାଇଥିଲି। ତାପରେ ଦିବାନା ଦେବାନୀ ବାବୁସାନଙ୍କୁ ନେଇ କରିଥିଲି, ସିଏ ବି ସଫଳତା ପାଇଥିଲି। ତାପରେ ଆଭରାଇଜ ଆସିଲା ତୁ ମୋ ଗର୍ଲଫ୍ରେଣ୍ଡ, ସେଇଟା ବି ଷ୍ଟାଣ୍ଡାର୍ଡ ଥିଲା। ତାପରେ ଆସିକି ଦିବାନା, ଏଇ ଯେଉଁ ପିକ୍ଚରଟି ଆସିକି ଦିବାନା ଆମର ଏବେ କମ୍ପ୍ଲିଟ୍ ହେଇଛି, ତାର ଡବିଂ ସରିଲାଣି, ରିଲିଜ୍ କରିବି ଜାନୁଆରୀ 1ରେ। ଏଇ ପିକ୍ଚରଟି ଯେଉଁ କରିଛି ଏବେ ଷ୍ଟାର୍ଟ ହେଉଛି, ଏଥିରେ ଅଛନ୍ତି ଡାଇରେକ୍ଟର ସୁଧାଂଶୁ ସାହୁ, ଆପଣଙ୍କର ମେନ୍ ଲିଡ୍ ଅଛନ୍ତି ଆପଣଙ୍କ ଅମ୍ଳାନ ଦାସ, ଆଉ ଲିଡ୍ କ୍ୟାରେକ୍ଟର ଅଛନ୍ତି ତୃପ୍ତି ମିରାମିକା। ଏଇମାନଙ୍କୁ ନେଇକି ଏ ପିକ୍ଚରଟି କରାହେଉଛି। କିନ୍ତୁ ଏଇଟା ଅକ୍ଟୋବର 6ରେ ସୁଟିଂ ହେବ, ଅକ୍ଟୋବର 28ରେ ଶେଷ ହେବ, ଜାନୁଆରୀ 14ରେ ରିଲିଜ୍ ହେବ। ପୁରା ଡେଟ୍ ଫିକ୍ସ ହେଇଛି, ସେଇ ହିସାବରେ କାମ ଚାଲିଛି।
କାହାଣୀ କଣ ରହିବ? ଯେହେତୁ ପୂର୍ବ ଫିଲ୍ମ ଗୁଡ଼ା ଆପଣଙ୍କର ସବୁ କାହାଣୀ ଭଲ ଥିଲା, ଷ୍ଟୋରି ଭଲ ଥିଲା, ସେତେବେଳେ ଦର୍ଶକଙ୍କ ମାଇଣ୍ଡସେଟ୍ ଅଲଗା ପ୍ରକାର ଥିଲା।
ଏବେ ଦର୍ଶକଙ୍କୁ ନେଇ ଯେଉଁ ପିକ୍ଚରଟି ଆମେ ଡାଇରେକ୍ଟର ମୁଁ ବସିଲୁ, ଷ୍ଟୋରିଟା ନିଜେ ଇନଭଲ୍ଭ ରହିଲି। ସ୍କ୍ରିପ୍ଟ ରାଇଟର ଶିବ ଥିଲା, ସେ ପିଲାଟି ଭଲ ପିଲା, ଭଲ ପିକ୍ଚର ବି କରିଛି। କିନ୍ତୁ ଯେତେବେଳେ ତାକୁ ବସେଇଲି, ମୁଁ କିନ୍ତୁ ଇନଭଲ୍ଭ ରହେ ସ୍କ୍ରିପ୍ଟରେ।
ଷ୍ଟୋରିଟା ଅରିଜିନାଲ?
ହଁ, ଅରିଜିନାଲ ଷ୍ଟୋରି ଓଡ଼ିଶା ପାଣି ପବନ ଦେଇକି ଦେଖିକି କରାହେଇଛି। ଓଡ଼ିଶା ଦର୍ଶକ ଯାହା ଚାହୁଁଛି ତାକୁ ଦେଖିକି ମଧ୍ୟ କରାହେଇଛି। ଏଥିରେ ଫାଇଟ୍ ଅଛି, ଆଉ ଆକ୍ସନ୍ ବି ଅଛି, ଲଭ୍ ବି ଅଛି, ସବୁ ଭରିପୁରିକି ଅଛି।
ଆଚ୍ଛା, ଗୋଟେ ନବାଗତ ନାୟିକାକୁ ଆପଣ ନେଇଛନ୍ତି, ଯେ ନୂଆ କିରି ଆସିଛନ୍ତି, କଣ ରିସ୍କ ନେବାକୁ ଚାହିଁବେ, ଏତେ ପଇସା ଖର୍ଚ୍ଚ କରିବେ?
ଆଚ୍ଛା। ଶୁଣନ୍ତୁ, ନବାଗତ ନାୟିକା ସେ କିଛି ଫିଲ୍ମ କରିଛି, ଛୋଟ ଫିଲ୍ମ ହେଲେ ବି ଆଗରୁ ସିରିଏଲ କରିଛି। ମୋତେ ବି ମିଡ଼ିଆ ମାନେ ଆପଣ କୋଶ୍ଚିନ୍ କଲେ, ମୁଁ ସେଇଆ ବି କହୁଛି। କିନ୍ତୁ ଫାଷ୍ଟ ଯେତେବେଳେ ତୁ ମାକେ ତାରା ପିକ୍ଚର ନେଇଥିଲି ବର୍ଷାକୁ, ସେ ବି ତା ପୂର୍ବରୁ ସିରିଏଲଟି କରୁଥିଲା। ମୁଁ ତା ଟ୍ୟାଲେଣ୍ଟ ଦେଖି ନେଇଥିଲି। ତାପରେ ଦିବାନା ଦିବା ଏ ଯେଉଁ ଆପଣଙ୍କର ଦେଲି, ଆପଣଙ୍କର ଅର୍ଚିତା, ଦେ ମା ଶକ୍ତି ଦେ, ସେଥିରେ ମଧ୍ୟ ସେ ଆଙ୍କରିଂ କରୁଥିଲା। ତାକୁ ମଧ୍ୟ ତା ଟ୍ୟାଲେଣ୍ଟ ଦେଖିକି ନେଇଥିଲି। ମୁଁ ଟ୍ୟାଲେଣ୍ଟ ଦେଖେ। ସେ ମୁଁ ତ ନୂଆ ପ୍ରଡ୍ୟୁସର ନୁହେଁ ଯେ ବିନା ଟ୍ୟାଲେଣ୍ଟରେ ନେବି। ମୁଁ ତ ଷ୍ଟୋରିରେ ବସୁଛି। ଏ ପିଲା ଏକୁ ଇଣ୍ଟରଭ୍ୟୁ ନେଲି, ଏ ପିଲାର ଟ୍ୟାଲେଣ୍ଟ ଥିଲା, ଟ୍ୟାଲେଣ୍ଟ ଦେଖିକି ନେଇଛି। କିନ୍ତୁ ୟା ଟ୍ୟାଲେଣ୍ଟ ଅଛି, ନିଶ୍ଚିତ ମୁଁ ସଫଳତା ପାଇବି ତାଠୁ।
ଫିଲ୍ମ ହଲକୁ କେବେ ଆସିବ?
ଫିଲ୍ମ ହଲକୁ ତ ଆପଣଙ୍କର ମକର ସଂକ୍ରାନ୍ତି ଜାନୁଆରୀ 14ରେ ଆସିବ।
ସାର୍, ଆପଣଙ୍କ ହିରୋ ଭଳିଆ ଗୋଟେ ଦେଖାଯାଉଛନ୍ତି।
ହଁ, ଆଉ ଗୋଟେ କଥା ଆଜ୍ଞା, ଏଥିରେ ମୁଁ ଆକ୍ଟର କମ୍ ପ୍ରଡ୍ୟୁସର। ଏଥିରେ ମୋର 6ଟା ସିନ୍ ଅଛି, ଏସ୍ପି ରୋଲ୍ କରିଛି, କରିବି। କିନ୍ତୁ
ବାରମ୍ବାର ଟେକିବାକୁ ପଡୁଛି, ପ୍ରଡ୍ୟୁସର ଆପଣଙ୍କୁ ଆକ୍ଟିଂ କରୁଛନ୍ତି, ଟେକି ତ ନେଇଯିବେ ବାରମ୍ବାର।
ନାଇଁ, ହବ। ମୁଁ ଆଗରୁ ଯୋଡ଼େ ସିନ୍ କରିଥିଲି। ଆପଣଙ୍କ ତୁ ମୋ ଗାର୍ଲଫ୍ରେଣ୍ଡରେ ଇନକମ୍ ଟ୍ୟାକ୍ସ କମିଶନର ରୋଲ୍ କରିଥିଲି ଗୋଟେ, ଦିବାନା ଦିବାନେ ଏସ୍ପି ରୋଲ୍ କରିଥିଲି ଗୋଟେ, ଏବେ ବି ସେଇ ପୋଲିସ ଏସ୍ପି ରୋଲ୍ଟି କରୁଛି। ଏଇଟା ସେଟା ଗୋଟେ ଗୋଟେ ସିନ୍ ଥିଲା, ଏଇଟା 6ଟା ସିନ୍ ଅଛି।
ସବୁ କ୍ୟାରେକ୍ଟର ପୋଲିସ ରୋଲ କରିଛନ୍ତି, କିନ୍ତୁ ପୋଲିସ ପାଇଁ
ନାଇଁ, ପୋଲିସ ରୋଲ୍ କୋଉଠି କଲି? ଇନକମ୍ ଟ୍ୟାକ୍ସ କମିଶନ ବି ଥିଲି, ପୋଲିସ ରୋଲ୍ ଗୋଟେ କରିଥିଲି, ଏଇଟା ରିପିଟ୍ ଦିଟା ହେଲା।
ସାର୍ କହୁଛନ୍ତି ଓଡ଼ିଆ ଫିଲ୍ମ କେବଳ ଦିଟା ହିରୋ ନେଇ ଚାଲେ, ଅନୁଭବ ଆଉ ବାବୁସାନ, କିନ୍ତୁ ତା ଭିତରେ ଆପଣ ଅମ୍ଲାନ ହିରୋ କରିଛନ୍ତି, ଆପଣଙ୍କୁ ଲାଗୁନି ରିସ୍କ ଅଛି?
ଆରେ, ସେଇ ବାବୁସାନ ତ ମୁଁ ନେଇଥିଲି ଦିବାନା ଦିବାନରେ। ଯେତେବେଳେ ଫାଷ୍ଟ ତାର ପିକ୍ଚର ହିଟ୍ ହେଲା, ମୋରି ପିକ୍ଚରରେ ହିଟ୍ ହେଇକି ରେକର୍ଡ କଲା। ଆଗରୁ ସ୍ମଲ୍ ବଜେଟରେ କରୁଥିଲା, ପିକ୍ଚର ହିଟ୍ ନଥିଲା। ଦିବାନା ଦିବାନରୁ ସେ ଉଠିଲା। ଦିବାନା ଦିବାନରେ ଯେହେତୁ ମୁଁ ଷ୍ଟୋରି ନିଜେ ଇନଭଲ୍ଭ ହଉଥିଲି, ସବୁ କରୁଥିଲି। ହିରୋ ଆମେ ଯଦି ପ୍ରଡ୍ୟୁସର ନିଜେ ନଲେଜ ଥିବ, ଷ୍ଟୋରିର ଦମ ଥିବ, ହିରୋ ସବୁ ଚାଲିବ। ସେ ଦେଖିଲି ୟା ଷ୍ଟୋରିର ଦମ ଅଛି। ଏ ଯୋଉ ଷ୍ଟୋରି ଦେଖିଲି, ଅମ୍ଳାନ ଦାସ ଏକୁ ପାରିବ। ଅମ୍ଳାନ ଦାସ ଦେଖିକି ଷ୍ଟୋରିଟା କରାହେଇଛି।
ଦର୍ଶକ ଯୋଉ ପଇସା ଦେଇକି ଫିଲ୍ମ ଦେଖିବାକୁ ଯିବେ, ପଇସା ଉଠିବ ତ?
ବହୁତ ଆଶା ଅଛି, ତେଣୁ ଭଗବାନଙ୍କ ହାତର କଥା, କଣ କରିବା ଆଜ୍ଞା। କଳା ପ୍ରତି ମୋର ୱିକନେସ୍ ଅଛି, କରୁଛି।
ଫିଲ୍ମ ଲସ୍ ହଉ ପ୍ରଫିଟ୍?
ପ୍ଲସ୍ ମୁଁ ମିଡ଼ିଆ ଭାଇମାନଙ୍କୁ କହୁଛି, ପ୍ରତିବର୍ଷ ଗୋଟେ ତ ନିଶ୍ଚିତ, ଦିଟା କରିପାରେ। ଲସ୍ ଲାଭ ମୁଁ ଦେଖେନି। କଳା ପ୍ରତି ମୋର ୱିକନେସ୍, ନିଶ୍ଚିତ କରିବି।